ହାଏ, ହ୍ୟାଲୋ, ନମସ୍କାର। ମୁଁ ଟ୍ରାଇବ୍ ବ୍ଲଗର ପଦ୍ମ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ସୁନ୍ଦର ବନ ପାହାଡ଼। ସେଇଠି ଗୋଟେ ଗଢ଼ିଆ ଅଛି, ସେଇଠି ମୁଁ ଗାଧେଇବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଆଜି ଯିବା ସେ ପାହାଡ଼ ବୁଲିବାକୁ। ଏଇପଟେ ମୁଁ ଆସିଲି, ଏଇ ଜଙ୍ଗଲ। ଏ ଦେଖନ୍ତୁ, ମୁଁ ଏବେ ଜଙ୍ଗଲକୁ ଯାଉଛି। ଏଇଟା ହେଉଛି ବାଟ। ଏଇଟା ହେଉଛି ନିମ ଗଛ। ଚାଲନ୍ତୁ, ମୁଁ ଦେଖେଇ ଆପଣମାନଙ୍କୁ। ଏସବୁ ପୁରା ଏଇଭଳିଆ ସଡ଼କ ରାସ୍ତା ଦେଖନ୍ତୁ, ଏଇଭଳିଆ ସଡ଼କ। ସେ ଜଙ୍ଗଲ ଭିତରେ ବି ଘର ଅଛି, ଆପଣମାନେ ଦେଖିବେ। ମୁଁ ଆଜି ସେପଟକୁ ଯିବିନି, କାଲି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ପାଣି ଅଛି, ଏଇ ଦେଖନ୍ତୁ। ଏଇ ଏବେ ମୁଁ ବର୍ତ୍ତମାନ ପହଞ୍ଚିଲି ସେଇ ଯେଉଁ ଜାଗାକୁ, ସେ ଯେଉଁଠି ଗାଧେଇବା। ଏଇ ଦେଖନ୍ତୁ, ଡ୍ରେନ୍ କରାହେଇଛି। ଏଇ ମୁଁ ଉଠିଲି ସେ ଡ୍ରେନ୍। ଏ ଯେଉଁ ପାହାଡ଼ ଦେଖନ୍ତୁ କେତେ ବଡ଼। ଏ ଯେଉଁ ପକ୍ଷୀ ଉଡ଼ୁଛି ଦେଖନ୍ତୁ, ପାଣି ଯାଇଛି। ଏଇଟା ଆକ୍ଚୁଆଲି ହାତୀ ପାଇଁ କରାହେଇଛି, ହାତୀମାନଙ୍କ ପାଇଁ କରାହେଇଛି ଏଇଟା, ଯେମିତି ଗାଁ ପଟକୁ ନ ଯାଆନ୍ତୁ ହାତୀ। କ'ଣ କରିବାରେ ଆଉ ଭାଇ, ସେମାନେ ତ ବାଧ୍ୟ ହେଇକି ଯିବେ। ଧାନ ବେଳକୁ ସେ ହାତୀ ପ୍ରବଳ ଆସିବେ। ଏଇଟା ଦେଖନ୍ତୁ, ପାଣି କେତେ ଜମା ହେଇକି ଅଛି। ହେଇ ଦେଖନ୍ତୁ ଧଳା ପାହାଡ଼। ଏ ପାହାଡ଼ ଆରପଟରେ ଗଡ଼ଚଣ୍ଡୀ ମନ୍ଦିର ଅଛି। ଏଇ ଦେଖ ପାଣି କେମିତି ଅଛି। ବହୁତ ପ୍ରକାର ଗଛ ଅଛି। ଦେଖନ୍ତୁ ପାଣି କେମିତି ଅଛି। ଏଇ ଦେଖନ୍ତୁ ପାଣି କେମିତି ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି, ମାଛ ବି ଅଛନ୍ତି ୟା ଭିତରେ। ପାହାଡ଼ିଆ ମାଛ, ପାହାଡ଼ିଆ ମାଛ ମିନ୍ସ ଚିଙ୍ଗୁଡ଼ି ଅଛନ୍ତି। ଏଇପଟରେ ଆମେ ଗାଧେଇବା, ଏଇପଟରେ ଆମେ ଗାଧେଇବା। ଦେଖନ୍ତୁ, ଏଇଠି ଆମେ ଗାଧେଇବା, ଏଇଠି ଆମେ ଗାଧେଇବା। ଚାଲନ୍ତୁ, ଆଜି ଭଲ ଜିନିଷ ମୁଁ ଦେଖେଇବି, ବଢ଼ିଆ ଜିନିଷ। ସେଇଗୁଡ଼ାକୁ ମୁଁ ଆଜି ଚରେଇନି, ଆଜି ଚରଉନି, ଆଉ ମୁଁ ସବୁଦିନ ଚରଉଛି, ସକାଳୁ ସନ୍ଧ୍ୟା ମୁଁ ଚରଉଛି। ଚାଲନ୍ତୁ, ମୁଁ ସେମାନଙ୍କୁ ଦେଖାଉଛି। ସେମାନେ କାନ୍ଦିଲେଣି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ସେମାନଙ୍କୁ ଖୋଲୁଛି, ତାଙ୍କ ଦୁଆର ମୁଁ ଖୋଲୁଛି, ସେମାନେ କେମିତି ଦୌଡ଼ିକି ଆସିବେ। ଦେଖନ୍ତୁ ଯମଦଣ୍ଡ ମା ଆସିଲାଣି। କେମ୍ପା ଦେଖନ୍ତୁ, ସିଏ କହୁଛି ମୋତେ ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ମୁଁ ବାହାରକୁ ଯିବି, ଖାଇକି ଆସିବି। ଏଇ ବାହାରିଲେଣି ଗୋଟେ, ଆହୁରି ଆସୁଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଚାଲନ୍ତୁ, ଆଜି ଚରେଇବା। କୋଉ ପଟେ ଯାଉଛନ୍ତି ଦେଖିବା, ଚାଲନ୍ତୁ ଦେଖିବା। ଏଇ ଯେଉଁ ଆମ ସୋଲାରଟା ଡେଲି ଦିନ ବେଳେ ଜଳୁଛି, କାହିଁକିନା ଏଇ ସୋଲାରଟା ଏ ଧାଇଲେଣି। ଚାଲନ୍ତୁ, କ'ଣ କରିବା ଭାଇ, ଗରିବ ଲୋକ, ଏଇଗୁଡ଼ା ଆମେ ରଖିଛୁ। ଆଉ ଏଇ ଦୌଡ଼ିଲେଣି ଦେଖ ଖାଇବା ପାଇଁ। ଜେନ, ଏ ଜେନ, ହଁ। ଏଇ ଖାଇବା ପାଇଁ କେମିତି ଦୌଡ଼ିଲାଣି। ଚାଲନ୍ତୁ ଟିଣ ସାହି, ଚାଲନ୍ତୁ ଆଜି ଆମ ଗାଁ ଟିଣ ସାହି ହାଟକୁ ଯିବା। ଏଇ ଦେଖନ୍ତୁ ଟିଣ ସାହି ହାଟ। ଏ ଆମର ଭଚଳ ଭଚଳ ଭାଇ। ଏ ଆଗରେ ଗୋଟେ ଟ୍ରାକ୍ଟର ଯାଉଛି। ଚାଲନ୍ତୁ ଏବେ ଟିଣ ସାହି ହାଟକୁ ଯିବା।
ଏବେ ମୁଁ ଟିଣ ସାହି ହାଟକୁ ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଟିଣ ସାହି ହାଟ। ଚାଲନ୍ତୁ, ମୁଁ ମାଛ କିଣେ। କିଲୋ କେତେ? 240।
ମୁଁ ଖାଉନି ପା, ମୁଁ ଖାଉଛି ଛୁଉଁନି। ପଚାର କାଲି ନେଇଗଲି ମୁଁ ଶ୍ରାବଣ ମାସ ଛୁଉଁନି, ମୁଁ ମାସଟା ସାରା ଖାଇବି।